La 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 la. Hey, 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 hey,
Hi friends, Jay Jagannath. Welcome to our channel Odia Helpline. ମୁଁ ଆଜିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବାକୁ ଯାଉଛି। ସେଇଟା ହେଲା ପେଟ୍ରୋଲ ଚୋରିରୁ କେମିତି ବଂଚିବେ ଆଉ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଚୋରି କେମିତି ହୁଏ। ଏହା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ତ many many thank you friends for supporting me. ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ମୁଁ ଟୋଟାଲ 5ଟା ଟିପ୍ସ କହିଛି। ଫାର୍ଷ୍ଟ ଆଉ ସେକେଣ୍ଡ ଟିପ୍ସ ଯେଉଁଟା, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପେଟ୍ରୋଲ ଚୋରି ଏବେ ସେଇ ଦୁଇଟା ଟିପ୍ସର ଚାଲିଛି। ପ୍ରଥମ ଟିପ୍ସ ହେଲା ସେ ଠିକ୍ସେ ରିସେଟ୍ କରୁନାହାନ୍ତି, ମାନେ ଯେଉଁ ଲିଭରରେ ପେଟ୍ରୋଲ ବାହାରେ ସେଇଟା ସେ ଆଉଥରେ ନେଇକି ଲଗାଉନାହାନ୍ତି ସେଇ ପମ୍ପରେ। କାରଣ ଗୋଟେ ଏକ୍ଜାମ୍ପଲ୍ କହୁଛି, ସେଇଟା ହେଲା ମନେକର ଆପଣ ଯାଉଛନ୍ତି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଭରିବାକୁ, ଆଉ ଜଣେ ଅଲରେଡ଼ି ପେଟ୍ରୋଲ ଭରି ଦେଇଛନ୍ତି, ସେ 50 ଟଙ୍କାରେ ଭରିଛନ୍ତି, ଆଉ ଆପଣଙ୍କୁ ଭରିବାର ଅଛି 300 ଟଙ୍କା। ସେତେବେଳେ ପେଟ୍ରୋଲ ଟାଙ୍କି ବାଲା ସେ କ'ଣ କରୁଛନ୍ତି, ସେ 50 ଟଙ୍କା ସେଇ ବାଇକ୍ରେ ପକେଇଦେଲେ, ଏବେ ଡାଇରେକ୍ଟ ଯାଇକି ଟାଇପ୍ କରିଦେଲେ 300 ଟଙ୍କା, ଆପଣ ବାଇକ୍ରେ 300 ଟଙ୍କାରେ ପକେଇଦେଲେ। ଏବେ କ'ଣ ହେଲା, ସେଇ ପମ୍ପରେ ଯେଉଁ କମ୍ପ୍ୟୁଟରଟା ରହିଲା ସିଏ ଦେଖିଲା କି 50 ଟଙ୍କାର ପେଟ୍ରୋଲ ଅଲରେଡ଼ି ଯାଇସାରିଛି ଆଉ ଆପଣଙ୍କ ବାଇକ୍ରେ 250 ଟଙ୍କାର ପେଟ୍ରୋଲ ପଡ଼ିବ। ତ ଆପଣ ଦେଲେ ପଇସା 300 ଟଙ୍କାର ଆଉ ସେ ପେଟ୍ରୋଲ ପଡ଼ିଲା 250 ଟଙ୍କା। ତ ସେତେବେଳେ ଆପଣ ଥରୋଲି ଚେକ୍ କରନ୍ତୁ କି ସେ ପ୍ରଥମେ ରିସେଟ୍ କରିବ, ମାନେ ସେଇ ପମ୍ପରେ ନେଇକି ଲିଭରଟା ଲଗେଇବ, ଲଗେଇ ସାରିଲା ପରେ ଟାଇପ୍ କରିବ, ତାପରେ ଆଣିକି ଆପଣଙ୍କ ଗାଡ଼ିରେ ପେଟ୍ରୋଲ ଦେବ। ଏଇଟାକୁ ଟିକେ ଅଧିକ ଧ୍ୟାନ ଦିଅନ୍ତୁ, କାରଣ ମୁଁ ନିଜେ ଏଇ କେସ୍ରେ ଫସି ସାରିଛି। ସେକେଣ୍ଡ ଥିଙ୍ଗ ହେଲା ପାଇପ୍। ବହୁତ ପେଟ୍ରୋଲ ଟାଙ୍କିରେ ଦେଖୁଥିବେ କି ବଡ଼ ବଡ଼ ପାଇପ୍ ଲଗାନ୍ତି ପେଟ୍ରୋଲ ଦେବାକୁ, କାରଣ ପମ୍ପରୁ ଯେଉଁ ପାଇପ୍ଟା ଆଉଛି ସେ ଟିକେ ଯେତେବେଳେ 300 ଟଙ୍କା ହେଇଯାଉଛି ସେ ଷ୍ଟପ୍ କରିଦେଉଛନ୍ତି, ତାପରେ ପେଟ୍ରୋଲ ସେ ପାଇପ୍ରେ ମଧ୍ୟ ରହିଯାଉଛି। ତ ସେଇଟାକୁ ଟିକେ ଆଭଏଡ଼ କରନ୍ତୁ, ଟିକେ ଦୂରରେ ଠିଆ କରନ୍ତୁ ବାଇକ୍ଟାକୁ, ତାକି ପାଇପ୍ଟା ଟିକେ ସିଧା ରହୁ। ସେତେ ଥାର୍ଡ଼ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଏଇଟା କି ଆପଣ ରାଉଣ୍ଡ ଫିଗରରେ କେବେ ବି ପକାନ୍ତୁ ନାହିଁ, କାରଣ ଏବେ ଚିଟର ଯେଉଁ ପେଟ୍ରୋଲ ପମ୍ପ ବାଲା ହେଲେଣି ସେ ଗୋଟେ ସଫ୍ଟୱେର୍ ଡେଭଲପ୍ କରିଦେଇଛନ୍ତି କି ମନେକର ଆପଣ 100 ଟଙ୍କା ପକେଇଲେ, 200 ଟଙ୍କା ପକେଇଲେ, ଆପଣ 100 ଟଙ୍କାର ପକାନ୍ତୁ ଆଉ ସେ ସେଠି 100 ଟଙ୍କା କ୍ଲିକ୍ ବି କରିବେ, ସେ 100 ଟଙ୍କା ଲେଖିବେ ବି, କିନ୍ତୁ ପେଟ୍ରୋଲ ଆଇଲା ଆସିକି 90 ଟଙ୍କାର ଆସିବ। ସେମିତି 200 ଟଙ୍କା ଆପଣ ପକେଇବେ 185 ପାଖାପାଖି ଆସିବ ପେଟ୍ରୋଲ। ତ ସେଥିପାଇଁ ରାଉଣ୍ଡ ଫିଗର ପକାନ୍ତୁନି, ଏମିତି ପକାନ୍ତୁ 103, 105 ବା 120, 170, 190 ଏଇ ଟାଇପ୍ର ପକାନ୍ତୁ ପେଟ୍ରୋଲ। ଆଉ ଫୋର୍ଥ ଟିପ୍ ହେଲା କି ଆପଣ ଯେତେବେଳେ ପେଟ୍ରୋଲ ପକାଉଛନ୍ତି ତ କଣ୍ଟିନ୍ୟୁ ମିଟରକୁ ଦେଖନ୍ତୁ ଠିକ୍ ସେ ଚାଲୁଛି ନା ନାହିଁ, ଆଉ ଠିକ୍ ଆମାଉଣ୍ଟ ଟାଇପ୍ କଲା ନାହିଁ ସେଇଟା ବି ଚେକ୍ କରନ୍ତୁ। ତାପରେ ହେଲା ମାଇଲେଜ ସଦାବେଳେ ଚେକ୍ କରନ୍ତୁ। ଆପଣ ସଦାବେଳେ ଗୋଟେ ଟାଙ୍କିରୁ ତେଲ ପକାନ୍ତୁ ନାହିଁ, ଦେଖନ୍ତୁ କେଉଁ ଟାଙ୍କିରୁ ଭଲ ମାଇଲେଜ ହେଉଛି ସେଇଟାକୁ ଯାଆନ୍ତୁ। ତାପରେ ହେଲା ସେ ଯେତେବେଳେ ତେଲ ଶେଷ କରିଦେଉଛି ସେଥିରେ ନଜଲଟାକୁ ଟିକେ ଅଧିକ ସମୟ ପାଇଁ ଭିତରେ ରଖନ୍ତୁ, କାରଣ ଟିକେ ପେଟ୍ରୋଲ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଛି ତଳେ ଥିବା ରେଡ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ଆଉ ମୋ ହେଲ୍ପ ପାଇଁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଥିରେ ସେୟାର କରନ୍ତୁ ଆଉ ତାଙ୍କୁ ସଚେତନ ମଧ୍ୟ କରନ୍ତୁ। ଆଉ ଯଦି ମନରେ କିଛି ଡାଉଟ୍ ରହୁଛି ତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି, ମୁଁ ରିପ୍ଲାଏ ଜରୁର ଦେବି। ଆଟ୍ ଲାଷ୍ଟ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଭାରତ, I love Odisha.